ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 38 ସାଇଜ୍ ବ୍ଲାଉଜଟାକୁ ତିଆରି କରିବା। ଆମେ ପ୍ରଥମେ ପେଷ୍ଟ କରିଦେବା। ଏମିତି ମୁଁ ଆରମ୍ଭ କରୁଛି, ପେଷ୍ଟ କରିନି। ଏମିତି ଚାରିପଟ ତଳେ ଅସ୍ତ୍ର ଅଛି, ହେଲା। ଏମିତି ବୁଲେଇ ଦେବା, ପେଷ୍ଟ କରିଦେବା। ଏମିତି କାନ୍ଥରେ କାନ୍ଥରେ ପୁରା କାନ୍ଥକୁ କାନ୍ଥକୁ ଆଣିବା। ଏମିତି ସିଲେଇ କରିଦେଲେ ଆମକୁ ସୁବିଧା ହେବ, ସିଲେଇବା ପାଇଁ ସହଜ ହେବ। ଏମିତି ଭାବରେ ଚାରିପଟ ଯାକ ଆମେ ପେଷ୍ଟ କରିଦେବା। ପ୍ଲେନ୍ ବ୍ଲାଉଜ ଦେଖନ୍ତୁ, ପୁରା ବଢ଼ିଆ ସେ ବା ନିଜେ ଘରେ କରିଲେ ଭଲ, କିଣିକି ଆଣିବ ଯଦି ବହୁତ ପଇସା, ଏଇ ତିଆରି କଲା ବେଳକୁ ଦୋକାନରେ ବେଶୀ ପଇସା ନେବେ। ଏମିତି ଚାରିପଟ ଯାକ ଆମେ ମାରିଦେବା। ଦେଖନ୍ତୁ, ହେଇଗଲା, ବଢ଼ିଆ ସେ ପେଷ୍ଟ ହେଇଗଲା, ହେଲା। ଆମେ ଏମିତି ସବୁ ଯାକ ପେଷ୍ଟ କରିଦେବା। ଦେଖନ୍ତୁ, ଏମିତି ବାହାର କଲେ, ବାହାର କରିକି ଏମିତି ଗୋଟେ ପରସ୍ତ ବାହାର କରିବା, ହେଲା। ଏମିତି ଗୋଟେ ପରସ୍ତରେ ଏଇଟାକୁ ଥୋଇଦେବା। ଏଇଟା ଏମିତି ଚାରିପଟେ ଯାକ ପେଷ୍ଟ କରିବା। ଏମିତି ସବୁ ଯାକ ପିସ୍ ଗୋଟି ଗୋଟି କରିକି ବାହାର କରିବା, ତାପରେ ଏମିତି ପେଷ୍ଟ କରିବା। କେତେ ସୁନ୍ଦର ଭାବରେ ବାହାରୁଛି ଦେଖନ୍ତୁ, ଏପଟ ସେପଟ ହବାର ନାହିଁ, କିଛି ନାହିଁ, ଭାରି ସୁନ୍ଦର ଭାବରେ ବହୁତ ସହଜ। ଏଇଟା ସେଠି ମାରିଦେଲେ, ଏଇଟା ପୁଣି ଏମିତି ଖୋଲିଦେବା, ଏମିତି ମାରିବା। ମାରିଦେଲେ ଖସିବନି କୁଆଡ଼େ। ତାପରେ ଆରାମସେ ଆମେ ସିଲେଇ କରିବା। ପେଷ୍ଟ କରିକି ଥୋଇଦେଲେ ଆମେ ସିଲେଇ କରିବା। ଦୋକାନରେ ଖଣ୍ଡେ କରିଦେଲେ ବ୍ଲାଉଜ 400 ଟଙ୍କାରୁ କମ୍ ନେଉନାହାନ୍ତି। ହେଇଗଲା ଏ ପେଷ୍ଟଟା। ଆମେ ଏମିତି ଯୋଡ଼ି ଯୋଡ଼ି କରିକି ପେଷ୍ଟ ଯାହାର ଯେଉଁ ହଳିଟା ରଖିବା, ଏମିତି ଆଉ ଗୋଟେ ଯୋଡ଼ି ବାହାର କରିବା। ଏମିତି ଯୋଡ଼ି ଅଛି, ଏମିତି ଖୋଲିଦେଲେ, ଖୋଲିକି ଗୋଟେ ଏଇଟା ଅସ୍ତ୍ର, ଏଇଟା କପଡ଼ା, ଆମେ ଏମିତି ରଖିଦେଲେ ହେଲା। ଏମିତି ଚାରିପଟ ଜାଗା ଆମେ ପେଷ୍ଟିଂ କରିଦେବା। ଏଇଟା ଯେମିତି ଗଲା, ସବୁଗୁଡ଼ା ଏମିତି ଆମେ ପେଷ୍ଟିଂ କରିଦେବା। ଏମିତି ଗୋଟି ଗୋଟି ବାହାର କରିବା। ଆଉ ସବୁ ଦେଖାଉନି, ଭିଡ଼ିଓ ବଡ଼ ହେଇଯିବ। ଆପଣମାନେ ଏମିତି ପେଷ୍ଟ କରିବେ। ହାତରେ କେମିତି ଜଏଣ୍ଟ କରିବା କପଡ଼ା, ଏ 4 ପିସ୍ କପଡ଼ା ଦୁଇଟା ହାତରେ ଜଏଣ୍ଟ କରିବା। ଏମିତି ଦେଖି, ଏଇ ଯେଉଁ ଗୋଜିଆ ପଟା ଏପଟକୁ ରଖିବା। ଏଇଟା ଯେମିତି ଜଏଣ୍ଟ ହେଲା, ଏପଟେ ସେମିତି ଜଏଣ୍ଟ ହେବ। ଆଉ ଏ ହାତ, ଆଉ ଗୋଟେ ହାତ ବି ଏମିତି ଜଏଣ୍ଟ କରିଦେଇଛି, ହେଲା। ଏଠି ଜଏଣ୍ଟ କରିଦେଇଛି ଦୁଇପଟେ। ଏଇ ହାତଟା ବି ଏମିତି ଜଏଣ୍ଟ ହେବ। ସୂତାଟା ଛିଡ଼ିଗଲା ତ ଦେଖେଇ।
କପ୍ ବନେଇବା। ମୁଁ ଏରା ସବୁ ପେଷ୍ଟ କରିକି ରଖିଛି। ଚାଲନ୍ତୁ ବସେଇବା କପ୍। ଇଏ ହେଉଛି ପାର୍ଟ 1, ଇଏ ହେଉଛି ପାର୍ଟ 2। ଏଠୁ ଆମେ ଧରିବା। ତାପରେ ଫୋଲ୍ଡ କରିଦେବା ମଝିରୁ। ହାଫ୍ ଇଞ୍ଚର ଗୋଟେ ପ୍ଲିଟ୍ ମାରିବା। ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଆସିଲା କପ୍ଟା। ତାପରେ ଆମେ ଏସ୍ ପଟି ଲଗେଇବା। ଉଲଟେଇକି ଧରିବା। ଏଟା ଟାଣିବାନି, ଟାଣିଲେ ଲମ୍ବିଯିବ। କେତେ ବଢ଼ିଆ ହେଲା। ତାପରେ ଆମେ ଭି ପଟି ଲଗେଇବା। ଏଇ ଯେଉଁ ଓସାରିଆ ପଟ, ଏଇ ସାମ୍ନା ପଟକୁ ରଖିବା, ଆଗ ପଟକୁ। ବଳକା କପଡ଼ାଟା କାଟିଦେବା। ହେଇଗଲା। ହେଇଗଲା। ମୁଁ ଆଉ ଗୋଟେ ଫାଳ କରିକି ରଖିଦେଇଛି। କପ୍ ବସିଲା। ତାପରେ ମୁଁ ଏ ଫାଳକ କରିକି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଲା। ଆମେ ତାପରେ ଲଗେଇବା କାଜପଟି। କାଜପଟି ଟିକେ ପେଷ୍ଟ କରି ରଖିଦେଇଛି। ତାପରେ ଆମେ କ'ଣ କରିବା, ଏପଟେ ବସେଇବା। ଏ ଓଲଟା ପଟେ ବସେଇବା, ଲେଉଟେଇକି ହେଲା। ଏପଟେ ଲେଉଟେଇକି ବସେଇଲେ ଯେମିତି ଏପଟ ଆସିବ ଏପଟକୁ। ତାପରେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ ପକାଇବା। ହେଲା, ଆମେ ତାପରେ ଏଇଟା ହେଲା କାଜ ପଟି। ଆମେ ତାପରେ ହୁକ ପଟି ଲଗେଇବା।
ତାପରେ ଗୋଟେ ଚାପା ପକେଇବା। ତାପରେ ଗୋଟେ ଦେଖିଦେବା ଠିକ ହେଲା କି ନାହିଁ। ଠିକ ଆସିଲା। ତାପରେ କାନ୍ଧ ଜଏଣ୍ଟ କରିବା। ପ୍ଲିଟ୍ ମାରିବା ବ୍ୟାକ୍ ସାଇଡ଼୍, ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି 4 ଆଙ୍ଗୁଳି ଛାଡ଼ିକି ଆମେ ଉପରକୁ 4 ଆଙ୍ଗୁଳି ଉଠେଇବା। 4 ଆଙ୍ଗୁଳି ଉଠ, 5 ଆଙ୍ଗୁଳି ଉଠ, 3 ଆଙ୍ଗୁଳି ଉଠ, କିଛି ନାହିଁ, କିନ୍ତୁ ସମାନ ହେବ, ଦୁଇଟା ଯାକ ସମାନ ହେବା ଦରକାର ହେଲା। ତାପରେ ଖୋଲିଦେବା। ତାପରେ ପ୍ଲିଟ୍ ମାରିବା ହାଫ୍ ଇଞ୍ଚର। ତାପରେ କାନ୍ଧ ଜଏଣ୍ଟ କରିବା। ଏଇ ପଟର ଏଇଟା, ଏପଟର ଏଇଟା ମୁଁ ଇଣ୍ଟରଲକ୍ କିଛି ପକେଇନି, ପକେଇବି ସିଲେଇ କରିସାରିଲା। ହେଇଗଲା। ତାପରେ ଆମେ କ'ଣ କରିବା, ଟିକେ କୋଉଟା ସାନ ବଡ଼ ରହିଥିବ ଏମିତି ମଝିରେ ଛୁଞ୍ଚି ମାରିଦେବା। ଏଇଥିରେ ଏମିତି ଛୁଞ୍ଚି ମାରିକି ସିଆଡ଼େ ଛୁଞ୍ଚି ଅଛି। ତାପରେ ଆମେ ସଳଖେଇକି ମଝିରେ ଛୁଞ୍ଚି, ଏଇ ଛୁଞ୍ଚି ମାରିଦେବା, ପକେଇଦେବା। କେଉଁ ପଟ ଟିକେ ଉଣା ଅଧିକ ଥିଲେ ଆମେ ଟିକେ ସାଇଜ୍ କରିଦେବା, ଛାଟିଦେବା, ଛାଟିଦେଲେ ଠିକ୍ ହେଇଯିବ। ଆସିଲେ ହାତ ଲଗେଇବା, ଠିକ୍ ଅଛି। ପଟି ବସେଇବା।
ମଝିରେ ଏମିତି ଟିକେ କୁଞ୍ଚ ଦେଇଦେବା। କୁଞ୍ଚ ଟିକେ ଦେଇଦେଲେ ଆଉ ଥରେ ବୁଲେଇ ଉଠେଇଲା ବେଳକୁ ଟାଣି ପାରିବ। ଦୁଇଟା ଦେବା କଥା, ମୁଁ ଗୋଟେ ଦେଇଛି। ତାପରେ ଏମିତି ଚାପା ସିଲେଇଟେ ପକେଇବା। ତାପରେ ଏମିତି ଆମେ ମୋଡ଼େଇଦେବା, ଏଇଟା ହେମିକି ହବ। ତାପରେ ଚାପାଟେ ମାରିବା। ତାପରେ ଏମିତି ଆମେ ଗୋଟେ ଫୋଲ୍ଡ କରିଦେବା। ଆକୁ ହେମିକି କଲେ ହେବ, ନହେଲେ ସିଲେଇ ବି ଥିଲେ ଚଳିବ। ସାମ୍ନା ପଟ ତ ଛିଡ଼ିବନି ସିଲେଇ। ତାପରେ ଆମେ ଫୋଲ୍ଡ କରିଦେବା। ତାପରେ ହାତ ସଜାଡ଼ିବା। ତ ମୁଁ ଜଏଣ୍ଟ କରି ରଖିଛି, ଫୋଲ୍ଡ କରିବା। ଏ ଓଲଟା ପଟ ଭିତରୁ ରଖିବା, ଏମିତି ରଖିକି ଆମେ ଫୋଲ୍ଡ କରିଦେବା। ମୁଁ ଗୋଟେ ହାତ କରିକି ଦେଖେଇ ଦେଉଛି। ତାପରେ ଆମେ ଏଇ ଅସ୍ତ୍ର ପଟକୁ ଚାପାଟା ମାରିବା।
ଆମେ ଏମିତି ଟିକେ ଘଷିଦେବା, ଘଷିଦେଲେ ମାଡ଼ି ହେଇଯିବ। ତାପରେ ଆମେ ପେଷ୍ଟ କରିଦେବା। ଚାରିପଟ ଯାକ ସିଲେଇଦେବା। ହେଇଗଲା, ଗୋଟେ ହାତ ହେଇଗଲା। ମୁଁ ଆଉ ଗୋଟେ ହାତ କରିବି, ବେଶୀ ଲଙ୍ଗ ହେଇଯିବ ଭିଡ଼ିଓ। ଏ ହାତଟା ଯେମିତି ହେଲା, ଏ ହାତଟା ସେମିତି କରିବା। ହାତ ଲଗେଇବା। ମୁଁ ଆଗ ପଟେ ଟିକେ ସେପ୍ କରିଦେଇଛି, ଚକ୍ ମାରିଛି ଅଧ ଇଞ୍ଚରେ। ମଝି ପଏଣ୍ଟ ଧରିବା, ମଝି ପଏଣ୍ଟରେ ଧରିକି ଆମେ ଏଇ ମଝିରେ ଦେବା। ମା ଟିକେ ଖୁଣ୍ଟିଆ କଥା, ଖୁଣ୍ଟିନି ଆଉ ଖୁଣ୍ଟି ଦେଲେ ବି ମଝି ପଏଣ୍ଟଟା ରହିବ। ଆଉ ଥରେ ଏଠି ବୁଲେଇଦେବା। ହେଇଗଲା। ତାପରେ ଆମେ ଇଣ୍ଟରଲକ୍ ପଛ ପକେଇକି ଫିଟିଂ କରିଦେବା। ସମାନ ଅଛି, ଦି ମୁଣ୍ଡେ ଦୁଇଟା ସିଲେଇ ପକେଇଦେବା। ଏଇ ମୁଣ୍ଡେ ଗୋଟେ ପକେଇଦେବା। ସମାନ ଅଛି। ତାପରେ କମର ମାପିଦେବା। 36 ଅଛି। କମର ଅଛି 36। ଦେଖିଦେବା। ଏଠି ହେଲା 36। ଆଉ ଏତିକ ବଳିଲା, ଆକୁ ଆମେ ଫୋଲ୍ଡ କରିଦେବା, ଏମିତି ଦି ଭାଗ କରିଦେବା, ଏପଟେ ଅଧା ସେପଟେ ଅଧା କରିଦେବା। 4 ଅଛି, ଏପଟେ 2 ସେପଟେ 2 କରିଦେଲେ ହେଇଗଲା। ଏମିତି ଆମେ ଭାଗ ମାପ କରିକି କରିବା। 2 ଇଞ୍ଚ ନେବା ଏପଟେ। ହାତ ମହୁରି 13 ଅଧେ, ଅଧ ହେଲା 13, 7ରୁ ଟିକେ ନା କମେଇଦେବା ଗୋଟେ ଗାର। ତାପରେ କାଖ ଯିବ 9। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ଗ୍ରାଫ ଟାଣିଦେବା, ହେଇଗଲା। ତାପରେ ଆମେ ସିଲେଇବା, ଗାରରେ ଗାରେ ସିଲେଇବା। ଆରପଟେ ସେଇଆ କରିବା। ଏଟା 2 ଇଞ୍ଚ, ହାତ 13.5, 6.5 ହେଲେ 13 ହେଲା, ଆଉ 2ଟା ଗାର। ତାପରେ ଏଇଟା 38 ସାଇଜ, ହାତ ଏଇ କାଖ ଗୋଲେଇ ଯିବ 9। ଚିହ୍ନ ଦେଇଦେବା, ଚିହ୍ନରେ ଚିହ୍ନରେ ସିଲେଇବା। ଆଉ ଗୋଟେ ଗୋଟେ ସିଲେଇ ପକେଇଦେବା। ଏପଟେ ଆଉ ଗୋଟେ ଗୋଟେ ସିଲେଇବା। ଆଉ ଟିକେ ବଳକା ଟିକେ ଟିକେ ସାଇଜ କରିଦେବା ଦୁଇପଟ ଯାକ। ଆଉ ବେକ ବସେଇବା ଟିକେ, ବେକରେ ପଟି ବସେଇବା, ଏଇ ପାଇପିନି ବସେଇବା। କଇଁଚି ଅଚଳା ହେଇଗଲାଣି, ପାଇପିନି। ପାଇପିନି ବସେଇବା ଯେ ଦେଖିବା ଏଇଟା ହବ କି ନାହିଁ। ଗୋଟେ ଅଛି, ନହେଲେ ଗୋଟେ କାଟିବା। ଏଇଟା ଟିକେ ମାପିଦେବା ହବ କି କ'ଣ। ନା, ଏଇଟା ପାଉନି, ଆଉ ଗୋଟେ ଏଇଟାରେ ଲଗେଇବା। ପାଇପିନି ଏମିତି ଉପରେ ଉପରେ ବସେଇବା, ତାପରେ ମୋଡ଼ିବା। ଦେଖନ୍ତୁ କେମିତି ମୁଁ ଏତିକି ଟିକେ ବଳକା ଟିକେ ଛାଡ଼ିକି ଥୋଇଛି। ଏ ଗୋଲ ପଟ ଏପଟକୁ ରଖିବା, କାରଣ ଏଇଟା ଓଲେଉଟା ହେବା କଥା ନା। ସୂତାଟା ଟିକେ କ'ଣ ହେଲା।
ଲାଗିଗଲା ସୂତା, ଆଣିବା ଏଥର। ଆଉ ଧୀରେ ଧୀରେ ଆଣିବାକୁ ପଡ଼ିବ, ତରବର ହେଲେ ମାଡ଼ିଯିବ ଇଆଡ଼େ ସିଆଡ଼େ। ହେଇଗଲା, ଆମେ ମୋଡ଼ିବା। ସାଇଜ କରିଦିଏ। ତାପରେ ଲେଉଟେଇବା। ତାପରେ ଆମେ ଏଇଟାକୁ ଏମିତି ବୁଲେଇଦେବା ଭିତରକୁ, ତାପରେ ଏମିତି ରଖିବା, ହେଲା। ରଖିକି ଏମିତି ଚାପା ମାରିବା ଆଉ ଷ୍ଟାମ୍ପ ଦେବା। ଏମିତି ଆମେ ପାଇପିନ୍ଟା ଟିକେ ଭିଡ଼ିବା, ଅସ୍ତ୍ର ଭିଡ଼ିବାନି। ପାଇପିନ୍ଟା ଭିଡ଼ି ଭିଡ଼ି ଦେଲେ, ଏମିତି ଭିଡ଼ି ଭିଡ଼ି ନେଲେ ସେ ଗୋଲ ହେଇକି ଆସିବ। ଦେଲେ ଗୋଲ ହେଇକି ଆସିବ। ହେଇଗଲା 38 ସାଇଜ ବ୍ଲାଉଜ ଗୋଲ ପିଠି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରନ୍ତୁ। ପାଇପିନି ତ ହେଇଗଲା, ଦେଖନ୍ତୁ। ଆଇରନ୍ ଫାଇରନ୍ ଫୁକ ଲଗେଇଲେ ହେବ। ଦେଖନ୍ତୁ କେମିତି ହେଲା, କମେଣ୍ଟ କରନ୍ତୁ। Thank you. Jay Jagannath.